ମୈଦାନରେ ଭାଉଜ।
ସରିଲା ଲୋ ମା ନିର୍ବାଚନ, ଓଡ଼ିଶାବାସୀ କରିଦେଲେ ପରିବର୍ତ୍ତନ। କୁଆଡ଼ୁ କିଛି ନଥିଲା ବାଦ, ମଉଳିଗଲା ଶଙ୍ଖ ଶବଦ। ଆଉ ଏବେ ପାହାଡ଼ଠୁ ନେଇ ଲୁଣି ପାଣିରେ ବି ଫୁଟିଲା ଲୋ ପଦ୍ମ। ଏବେ ଆପଣମାନଙ୍କ ହକରେ ଭାଉଜ ଆଜି ପୁଣି ମୈଦାନରେ।
ମୈଦାନରେ ଭାଉଜ।
ଆପଣ ସେତେବେଳେ ଭାବୁଥିବେ ଭାଉଜ ଏଣେ ତେଣେ ୟାକୁ ତାକୁ କ'ଣ ପଚାରୁଛନ୍ତି। ନିହାତି ରୂପେ ଆପଣ ଭାବୁଥିବେ। ମୁଁ ଭୁବନେଶ୍ୱରରୁ 250 କିଲୋମିଟର ବାଟ ଅତିକ୍ରମ କରିସାରିଲା ପରେ ଆଜି ଆସି ଏଇ ଜାଗାରେ ପହଞ୍ଚି। ଆପଣ ଭାବୁଥିବେ ଭାଉଜ ଆଜି ଆସି କେଉଁଠି ଏମିତି ପହଞ୍ଚିଛନ୍ତି ଯେ ଏତେ ବାଟ ତାଙ୍କୁ ଆସିବାକୁ ପଡ଼ିଛି। ଆଜ୍ଞା ହଁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ତାଙ୍କ ଗାଁରେ ପହଞ୍ଚିଛି। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି ଏଇଟା ହେଉଛି ତାଙ୍କରି ଘର। ଆପଣ ଭାବୁଥିବେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଘର କ'ଣ ଏଭଳି ହେଇପାରେ? ଆଜିକାଲି ରାଜନେତାମାନଙ୍କ ଘର ତ କେତେ ବଡ଼ ବଡ଼ କୋଠା, କେତେ କେତେ ଆଲିସାନ ବଙ୍ଗଳା, କିନ୍ତୁ ଆମ ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ଏଇଟା ହେଉଛି ତାଙ୍କରି ଘର। ଆପଣ ତ ଏତେ ବାଟ ଆସିପାରିବେନି, ସେଇଥିପାଇଁ ଭାଉଜ ଆଜି ଆପଣମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆସିଛନ୍ତି। ତାଙ୍କ ଗାଁ ଲୋକଙ୍କ ସହ କଥା ହେବା ଆଉ ତାଙ୍କର ପିଲାଦିନ କେମିତି ଥିଲା ସେ ବିଷୟରେ ଜାଣିବା। ଆସନ୍ତୁ। ଭାଉଜ ନମସ୍କାର। କୁଆଡ଼େ ବାହାରିଥିଲେ ବୋଧେ?
ନମସ୍କାର। ହଁ।
ବାହାରୁ ବାହାରିଥିଲେ।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ପଚାରିଥିବେ ଭାଉଜଙ୍କୁ ନମସ୍କାର ପକେଇଲି, ଏ ଭାଉଜ ଜଣକ କିଏ? ଏ ଭାଉଜ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ଭାଉଜ, ତ ମୋର ବି ଭାଉଜ ନାଇଁ ଭାଉଜ?
ଆଜ୍ଞା।
ଭାଉଜ ଆମର ଏମିତି ସେମିତି ଭାଉଜ ନୁହନ୍ତି ମ, ଭାଉଜ ଆମର ସରପଞ୍ଚ ଥିଲେ ପୁଣି। ଆଚ୍ଛା ଭାଉଜ, ଆମ ଦର୍ଶକଙ୍କୁ ଟିକେ କହିବେ ଯେ ମୁଖ୍ୟମନ୍ତ୍ରୀ ଆମର ତ ସାଧା ସିଧା ମୁଖ୍ୟମନ୍ତ୍ରୀ, ଏଇଟା ହେଉଛି ତାଙ୍କ ପୁରୁଣା ଘର, ଯେତେବେଳେ ଆସନ୍ତି ଏଇଠିକି ହିଁ ଆସନ୍ତି।
ଆଜ୍ଞା। ହଁ, ଏଇଠି ଆସନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଚାଲିଚଳନ କେମିତି, ଏଇ ଘରେ କେମିତି କ'ଣ କଟୁଥିଲା, କେଉଁ ଘରେ କ'ଣ କରନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ ବୁଝେଇଦେବେ। ଘର ବୁଲେଇବେ ନା ନାଇଁ କୁହନ୍ତୁ?
ହଁ, ବୁଲେଇବି ନିଶ୍ଚୟ।
ଯିବା ବୁଲିବା, ଘର ବୁଲିବା, ଚାଲନ୍ତୁ।
ଆଜ୍ଞା। ହଁ, ଏଇଟା ହେଉଛି ତାଙ୍କର ଠାକୁର ଘର।
ଆଚ୍ଛା, ଏଇଟା ହେଉଛି ତାଙ୍କ ଠାକୁର ଘର, ମୁଖ୍ୟମନ୍ତ୍ରୀ ଏଠି ପୂଜା କରନ୍ତି ଆସିକି।
ହଁ, ଆଜ୍ଞା, ଏଠି ଠାକୁର ଘର। ଆସନ୍ତୁ, ଏଇଟା ହେଲା ତାଙ୍କର ଯେଉଁ ଗେଷ୍ଟ ମାନେ ଆସନ୍ତି, ଅତିଥି ଯେଉଁ ଆସନ୍ତି ଏଇଠି ବସନ୍ତି।
ଆଚ୍ଛା, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ମାନେ ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ମାନେ ଆସନ୍ତି ସେମାନେ ଏଇ ଘରେ ବସନ୍ତି। ଏଇ ଘରେ ପୁରା ସୋଫା ଫୋଫା ପଡ଼ିଛି, ଏଇଠି ହିଁ ଆସିକି ବସିକି କଥାବାର୍ତ୍ତା ହୁଅନ୍ତି।
ହଁ, ଆଉ ଇଏ ହେଲେ ତାଙ୍କ ରୁମ୍, ଯେଉଁ ଆସିକି ରୁହନ୍ତି।
ଆଜ୍ଞା। ଆଚ୍ଛା, ଆଗରେ ଯେଉଁ ରୁମ୍ଟା ଅଛି ସେଇଟା ହେଉଛି ତାଙ୍କ, ମାନେ ସେ ରୁହନ୍ତି ସେଇଟା ତାଙ୍କର, ଯେତେବେଳେ ଆସନ୍ତି ଏଇ ଘରେ ହିଁ ରୁହନ୍ତି।
ହଁ, ଏଇ ଘରେ ରୁହନ୍ତି। ଆଉ ଏଇଟା ହେଲା ତାଙ୍କ ଭାଇମାନେ ରୁହନ୍ତି।
ଆଚ୍ଛା, ଏଇଠି ତାଙ୍କ ଭାଇମାନେ ସମସ୍ତେ ରୁହନ୍ତି।
ହଁ।
ଏଇଟା ତାଙ୍କ ଭାଇଙ୍କ ଘର।
ଆଜ୍ଞା।
ଆଉ ଏଇଟା ହେଉଛି ସେଇ ଅଗଣା, ଏଇ ଅଗଣାରେ ପିଲାଦିନ କଟିଛି।
ହଁ। ଆଜ୍ଞା।
ଛୋଟରୁ ବଡ଼ ଆମ ମୁଖ୍ୟମନ୍ତ୍ରୀ ଛୋଟରୁ ବଡ଼ ହେଇଛନ୍ତି ଏଇ ଅଗଣାରେ। ଏଇ ଅଗଣାରେ ହିଁ ତାଙ୍କର ପିଲାଦିନ କଟିଛି। ଏଇଠି ଖାଆନ୍ତି, ବସନ୍ତି, ଏଇଠି ଯିଏ ବି ଆସନ୍ତି ଦେଖା କରନ୍ତି। ଅଗଣା ବି ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ମଧ୍ୟ ହେଇଛି। ତା ସହିତ ଏଇ ଟାଇଲ୍ ଘର ବି ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ତାଙ୍କ ଭାଇଙ୍କ ଘର।
ହଁ।
ଆଉ ଅଗଣା,
ଏଇ ଅଗଣାରେ ସେମାନେ ଛୋଟରୁ ବଡ଼ ହେଇଛନ୍ତି, ଏଇଠି ଖେଳି ବଢ଼ିଛନ୍ତି। ଆଉ
ଏ ଅଗଣା ଦେଖିକି କେତେ ସୁନ୍ଦର ଲାଗୁଛି, ଏତେ ବଡ଼ ଅଗଣାଟେ, ତା ସହିତ ଦେଖୁଛନ୍ତି ଟାଇଲ୍ ଘର, ତାପରେ ଫୁଲ ଗଛ ବି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଭାଉଜ ଆମକୁ ବୁଲିକି ପୁରା ଘର ଦେଖାଉଛନ୍ତି, ଆହୁରି ମଧ୍ୟ ବହୁତ ଜାଗା ଅଛି ବୁଲିବାକୁ।
ହଁ, ଅଛି, ଆଗକୁ ଆସନ୍ତୁ। ଏ ତାଙ୍କ ମା ବସିଛନ୍ତି।
ଏଇ ଅଗଣା ହେଉଛି, ଏଇଠି ଆସିଲେ ଅଗଣାରେ ବସନ୍ତି।
ହଁ ହଁ ହଁ
ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମା।
ଆଜ୍ଞା।
ମାଉସୀ, ଏଇଠି ଓଳିକି ପଡ଼ିଲି ତମକୁ, କି ହସ ମାଉସୀଙ୍କର। ମାଉସୀ, ପୁଅ ମୁଖ୍ୟମନ୍ତ୍ରୀ ହେଲେ ମିଠା ଦିଅ, ମିଠା ଖାଇବି ଏଠୁ ଉଠିବି, ନହେଲେ ଉଠିବିନି ଆଜି। ଦବ ନା ନାଇଁ କୁହ?
ଦେବା ଆଉ।
ଦବଟି? ମିଠା ଖାଇ ଲାଷ୍ଟକୁ ମୋତେ ମନେ ପକେଇ ମିଠା ଖାଇବାକୁ ଦବ। ମାଉସୀ, ପୁଅ ମୁଖ୍ୟମନ୍ତ୍ରୀ ହେଲେ କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଆଉ।
ଆଉ ଗାଁରେ ଯେତେବେଳେ ଚାଲିକି ଯାଉଥିବ, ତମ ଏଜ୍ରେ ମା ମାନେ ମାଉସୀ ମାନେ କ'ଣ କହୁଛନ୍ତି? ତମ ପୁଅ ମୁଖ୍ୟମନ୍ତ୍ରୀ ହେଲେ, ମିଠା ଦିଅ ମା କହୁଛନ୍ତି ନା ନାଇଁ ଗାଁରେ?
ହଁ, କହୁଛନ୍ତି।
ତମେ ତାଙ୍କୁ କ'ଣ କହୁଛ?
ଦେବା ବୋଲିକିରି କହୁଛନ୍ତି।
ଛୋଟବେଳେ ଆମ ମୁଖ୍ୟମନ୍ତ୍ରୀ କେମିତି ଥିଲେ? ଶାନ୍ତଶିଷ୍ଟ ଥିଲେ ନା ଟିକେ ରାଗି ଥିଲେ?
ନାଇଁ, ରାଗି ନାହିଁ।
ରାଗି ନଥିଲେ। ସବୁ ଛୁଆମାନଙ୍କ ଭିତରେ ସେ କେମିତିଆ ଥିଲେ?
ଭଲ ଥିଲେ।
ଭଲ ଥିଲେ। କେବେ ଆକଟ କରିଛନ୍ତି ନା ନାଇଁ ତାଙ୍କୁ?
ନାଇଁ।
କେବେ ଆକଟ କରିନାହାନ୍ତି? କେବେ ଦୁଷ୍ଟ ହୁଅନ୍ତିନି?
ନାଇଁ।
ଆଚ୍ଛା, କ'ଣ ପସନ୍ଦ କରନ୍ତି ଆପଣ? କ'ଣ ରୋଷେଇ କରିକି ଦେଲେ, ଯାହା ଦେଲେ ସେ ଖାଇଦିଅନ୍ତି ନା କ'ଣ? ଯାହା ଦେଲେ ଖାଇଦିଅନ୍ତି।
ଯାହା ଦେଲେ ଖାଇଦିଅନ୍ତି ଆଉ।
ଏବେ ଘରକୁ ଯେତେବେଳେ ଆସିବେ ଆପଣଙ୍କୁ ଦେଖା କରିବେ, ଆପଣଙ୍କ କଥା ପଚାରିବେ,
ହଁ।
ବୁଝିକି ଯିବେ?
ବୁଝିକିରି ଯାଉଥିଲେ ଆଉ।
ଆଗରୁ ଫୋନ୍ ଫାନ୍ କରି ପଚାରନ୍ତି?
ହୁଁ, ତାପରେ ଘରକୁ ବି ଆସୁଥିଲେ।
ଘରକୁ ଆସିଲେ ପଚାରନ୍ତି, ବୁଝନ୍ତି। ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏବେ ଘରକୁ ଲୋକ ଖାଲି ଡେଲି ଆସୁଛନ୍ତି, ଆସୁଛନ୍ତି ନା ନାଇଁ?
ହଁ।
କ'ଣ କହୁଛନ୍ତି ଆସିକି?
ଆଉ ସେ ସେଇ ବିଷୟରେ ପଚାରୁଛନ୍ତି, ଭଲ ଅଛ ନା କେମିତି ବୋଲିକିରି ଆଉ।
ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେବେ କେବେ ଭାବିଥିଲେ ନା ନାଇଁ? କେବେ ଭାବିନଥିଲା, କିନ୍ତୁ ଏବେ ଖୁସି ଲାଗୁଛି। କେତେ ଖୁସି ଲାଗୁଛି?
ଲାଗୁଛି ଆଉ, ଯେତେବେଳେ ପୁଅ ହେଲାଠୁ ଆଉ।
ଖୁସି ଲାଗୁଛି ଯେତେବେଳେ ଆପଣ ଛାଡ଼ିଛନ୍ତି ଆପଣଙ୍କ ପୁଅକୁ, ପୁରା ଓଡ଼ିଶା ସାରା ଲୋକଙ୍କର ସେବା କରୁଛନ୍ତି, ପୁରା ଓଡ଼ିଶାବାସୀ ତାଙ୍କୁ ପୁଅ ବୋଲି ମାନୁଛନ୍ତି। ଟିକେ ହସୁନା, ତମ ହସ ଭଲ ଲାଗୁଛି, ଖୁସି ହେଉଛ ତମେ। ଚାପି ଚାପି କାହିଁ ହସ? ଇଏ ଖୁସିର ମୁହଁଟା ପୁରା ହସିବ ଖୁସି। ଦେଖିଲେ ତ ଆଜ୍ଞା, ମାଉସୀ ଯେମିତି ସାଦା ସିଧା, ଆମ ମୁଖ୍ୟମନ୍ତ୍ରୀ ବି ସେମିତି ସାଦା ସିଧା। ଛୋଟବେଳୁ ପୁଅକୁ ସଂସ୍କାର ଦେଇଛନ୍ତି, ସବୁ ଜିନିଷ ଶିଖେଇଛନ୍ତି। ମାଉସୀ କହିଲେନି, ପୁଅ ଆସିଲା କ୍ଷଣି ପୁଅ ପାଇଁ ବାଢ଼ି ଦେବେ ଭାତ ଖାଇବା ପାଇଁ। ମାନେ ଯେମିତିକି ପୁଅ ସିନା ଏବେ ରାଜ୍ୟ ସେବା କରୁଛନ୍ତି, ଦେଶ ସେବା କରୁଛନ୍ତି, କିନ୍ତୁ ତା ଭିତରେ ବି ମାଆକୁ କିନ୍ତୁ କେହି କେବେ ବି ଭୁଲି ପାରିବେ ନାହିଁ କି ଭୁଲି ବି ନାହାନ୍ତି। ଘରକୁ ଆସିଲା କ୍ଷଣି ମାଉସୀ ଅନେଇକି ବସିଛନ୍ତି, ପୁଅ ଆସିବ, ପୁଅକୁ ଯେମିତି ଛୋଟବେଳେ ବାଢ଼ିକି ଦେଉଥିଲେ ଖାଇବା ପାଇଁ, ପୁଅର ଯାହା ପସନ୍ଦ ସବୁ ଜିନିଷ ସେମିତି ବାଢ଼ି ଦେବେ ଆଉ ପୁଅକୁ ଖୁଆଇ ବି ଦେବେ। ଆଜ୍ଞା ଦେଖୁଛନ୍ତି ତ କେଉଁଭଳି ଭାବେ ଖଟିଆ ଥୁଆ ହେଇଛି, ଶିଳ ବି ଥୁଆ ହେଇଛି। ଭାଉଜ, ଆଜିକାଲି ଶିଳରେ ରୋଷେଇ କରୁଛନ୍ତି ନା?
ହଁ।
ତମେ ରୋଷେଇ କର ଶିଳରେ?
ହଁ, ଶିଳରେ ହିଁ ବଟା ହୁଏ। ଦେଶୀ ଖାଦ୍ୟ ତାଙ୍କୁ ବହୁତ ପସନ୍ଦ।
ଶିଳରେ ବାଟିକି ଦେଲେ ହିଁ ତାଙ୍କୁ ବେଶୀ ଭଲ ଲାଗେ, ଗ୍ରାଇଣ୍ଡର ମସଲା ଭଲ ଲାଗେନି?
ନାଇଁ, ତାଙ୍କ ଗ୍ରାଇଣ୍ଡର ମସଲା ଜମାରୁ ପସନ୍ଦ ନାହିଁ। ସାଦା ସିଧା ଯେଉଁ ଶିଳରେ ବଟା ହୁଏ, ସେଇଟା ହିଁ ତାଙ୍କୁ ବହୁତ ଭଲ ଲାଗେ।
ନା ଛୋଟବେଳେ ନା ବିଧାୟକ ହେଲା ପରେ ବି?
ବିଧାୟକ ହେଲା ପରେ ମଧ୍ୟ।
ପରେ ମଧ୍ୟ।
ହଁ।
ଏବେ ଭାଉଜ ଆମେ ଆଉ କୁଆଡ଼େ ଯିବା ପୁଣି?
ଆପଣ ବାଡ଼ିପଟ ଦେଖିପାରନ୍ତି, ଏଇଟା ତାଙ୍କ ରୋଷେଇ ଘର। ଆଉ ହଁ।
ଯିବା ରୋଷେଇ ଘରେ ଦେଖିବା, ସେପଟେ ବଗିଚା ଅଛି ଦେଖିବା।
ହଁ, ବଗିଚା ଅଛି, ଦେଖିବେ।
ଆସନ୍ତୁ। କେତେ ସୁନ୍ଦର ଘର। ଏବେ ଯିବା ବଗିଚା ଦେଖିବା।
ହଁ, ଚାଲନ୍ତୁ ଦେଖିବେ।
ବଗିଚା ବି ସୁନ୍ଦର ହେଇଥିବ ଆଉ କ'ଣ।
ଆଜ୍ଞା।
ବଗିଚା ବୁଲିବା। ଆରେ ବା, କେତେ ବଢ଼ିଆ ବଡ଼ ବଡ଼ ଲେମ୍ବୁ ହେଇଛି ଆଉ କ'ଣ। ବଢ଼ିଆ ଲେମ୍ବୁ ହେଇଛି ଏଠି, ଗଛ ବି ସବୁ ଲାଗିଛି, ସୁନ୍ଦର ବଗିଚା ଭଳିଆ ହେଇଛି।
ହଁ।
ଲେମ୍ବୁ ଗଛ ତ ଲାଗିଛି, ଆଉ କ'ଣ ଗଛ ସବୁ ଲାଗିଛି ଭାଉଜ?
ହଁ, ଏ ଦେଖୁଛନ୍ତି ଯଦି ଲଗା ହେଇଛି ସବୁ।
ହଁ, ଆମେ ଦେଖୁଛୁ କେତେ ସାରା ଗଛ ଲଗା ହେଇଛି, ଅମୃତଭଣ୍ଡା ଗଛ, ଜହ୍ନି ଗଛ, କଲରା ଗଛ, ଏ ସବୁ ଗଛ କିଏ ଲଗେଇଛନ୍ତି?
ହଁ, ଶାଶୁ ଲଗେଇଛନ୍ତି, କିନ୍ତୁ ଆମ ସାର୍ ଆସନ୍ତି, ମୁଖ୍ୟମନ୍ତ୍ରୀ ସାର୍ ଯେଉଁ ଆସନ୍ତି, ଆଉ ସେମାନେ ସବୁ ବାଡ଼ି ବଗିଚା ବୁଲିକି ଦେଖିକି ଯାଆନ୍ତି।
ଆଜ୍ଞା ଦେଖିଲେ ତ, ମାନେ ଏତେ ବଡ଼ ଲୋକ ହେଇକି ବି ଏତେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ବି ସେ ଗଛକୁ ସମୟ ଦିଅନ୍ତି, କେତେବେଳେ ପାଣି ଦେଇ ଦିଅନ୍ତି, କେତେବେଳେ ଗଛଟେ ଲଗେଇ ଦିଅନ୍ତି। କିନ୍ତୁ ଆମେ ଏତିକିରେ କହୁଛେ ଆମକୁ ସମୟ ନାହିଁ, ଆମେ ଏତେ କାମ କରିପାରିବୁନି, ନା କ'ଣ ଭାଉଜ?
ନିଶ୍ଚୟ।
ଆମେ କୁହନ୍ତି ନିହାତି। ଚାଲନ୍ତୁ ଏବେ ଆହୁରି ଦେଖିବା, ବହୁତ ଜିନିଷ ଅଛି। ଆଜ୍ଞା ଦେଖିଲେ ତ, ଘର ପୁରା ବୁଲିଲେ, କେତେ ସୁନ୍ଦର ହେଇଛି ଘର। ତା ସହିତ ଆହୁରି ତ ବେଶୀ ଭଲ ଲାଗିଲା ତାଙ୍କର ଯେଉଁ ବଗିଚାଟି। ଏ ଘର ତ ଦେଖିଲେ, ଏ ଘର ଲାଗୁଛି ଯାହା ବହୁତ ପୁରୁଣା, କିନ୍ତୁ ଏଠି ଯେଉଁ ଟେଣ୍ଟଟି ଲାଗିଛି ଏ ଟେଣ୍ଟଟା କିନ୍ତୁ ପୁରା ନୂଆ। କାହିଁକିନା ଯେବେଠୁ ମୁଖ୍ୟମନ୍ତ୍ରୀ ଶପଥ ନେଲେଣି ସେବେଠାରୁ ହିଁ ଏ ଟେଣ୍ଟ ଲାଗିଛି। କାହିଁକିନା ଏଠିକି ତ ବହୁତ ଲୋକ ଆସୁଛନ୍ତି, କେହି ବି ଯେମିତି ତାଙ୍କ ପରିବାର ଲୋକକୁ ହଇରାଣ ନ କରନ୍ତୁ ସେଥିପାଇଁ ଏ ସୁବିଧା କରାଯାଇଛି ସରକାରଙ୍କ ତରଫରୁ। ଏବେ ଯିବା ତାଙ୍କ ପଡ଼ିଶା ଘରକୁ। ପଡ଼ିଶା ଘରକୁ ଗଲେ ତାଙ୍କର ପିଲାଦିନ କଥା ଆଉ କିଛି ନୂଆ କଥା ଆମେ ଜାଣିବା। ଆସନ୍ତୁ ଯିବା। ଆଚ୍ଛା, ଭାଉଜ ଏଇଠି ବସିଛନ୍ତି ଆଉ କ'ଣ।
ଭାଉଜ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ତମେ ତ ଭଲ ଏବେ ଥିବ ଆଉ ନା କ'ଣ?
ହଁ, ଭଲ ଅଛି।
ତମ ଦିଅର ତ ଏବେ ମୁଖ୍ୟମନ୍ତ୍ରୀ ହେଲେ।
ଦେଢ଼ଶୁର ହେବ।
ଆଚ୍ଛା, ଦେଢ଼ୁଶୁର ହେବେ।
ଦେଢ଼ଶୁର ହେବେ।
ହୁଁ, ଆପଣ ଭାଇ ବୋଉ?
ମୁଁ ଭାଇ ବୋଉ ତାଙ୍କର।
ହୁଁ, କେତେ ଡରନ୍ତି ଦେଢ଼ଶୁରଙ୍କୁ? ଦେଖିଲା କ୍ଷଣି ମୁଣ୍ଡରେ ଓଢ଼ଣା ଦେଇ ଦିଅନ୍ତି ନା ନାଇଁ?
ଓଢ଼ଣା ଦିଅ, ହଁ, ଦେଢ଼ଶୁର ମାନେ ଛିଡ଼ା ହେଲେ ତ ଓଢ଼ଣା ଦିତେ ପଡ଼େ ଯେହେତୁ ଆଉ।
ହୁଁ, ଆଚ୍ଛା, ଦେଢ଼ଶୁର ବୋଲି ମୁଣ୍ଡରେ ଓଢ଼ଣା ଦିଅନ୍ତି।
ଆଜ୍ଞା।
ଦେଢ଼ଶୁରଙ୍କର କ'ଣ ପସନ୍ଦ ଖାଇବା ପାଇଁ?
ଦେଢ଼ଶୁରଙ୍କୁ ପଖାଳ ଭାତ, ଶାଗ ଭଜା, ତରକାରୀ ଆଉ ଆଳୁ ଭଜା ବହୁତ ପସନ୍ଦ କରନ୍ତି।
ବହୁତ ପସନ୍ଦ କରନ୍ତି।
ବହୁତ ପସନ୍ଦ
ଏବେ ମୁଖ୍ୟମନ୍ତ୍ରୀ ହେଇଗଲେଣି, କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି। ଅନ୍ତର ପୁରା ମାନେ ପୁରା ଫାଟି ଯାଉଛି, କହି ହେଉନି କ'ଣ କହିବି। ବହୁତ ଖୁସି ଲାଗୁଛି। ମାନେ ଆମ ଗରିବ ପରିବାର ଆଉ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନେ ଖୁସିରେ କିଛି କହି ହେଉନି। କ'ଣ କହିବି ବୋଲି ମୁଁ ଭାବି ବି ପାରୁନି।
ଏବେ ମୁଖ୍ୟମନ୍ତ୍ରୀ ହେଇଗଲେଣି, ଆଗ ଭଳି ରହିବେ?
ଆଜ୍ଞା। ଆଜ୍ଞା।
ଯେତେବେଳେ ବିଧାୟକ ଥିଲେ ସେତେବେଳେ ବି ଏମିତି ମାନେ ମିଳାମିଶା କରନ୍ତି, ସବୁ କରନ୍ତି?
ସବୁ କରନ୍ତି।
ସବୁ କରନ୍ତି, ଟିକେ ବି ମନରେ କିଛି ନଥାଏ?
ଆଜ୍ଞା। ନଥାଏ, ତାଙ୍କ ଗର୍ବ ଅହଙ୍କାର କିଛି ବି ନଥାଏ।
କିଛି ବି ଗର୍ବ ଅହଙ୍କାର ନଥାଏ। ଆଚ୍ଛା, ଆପଣ କ'ଣ ତାଙ୍କର ନିଜ ପଡ଼ୋଶୀ?
ପଡ଼ୋଶୀ। ପଡ଼ୋଶୀ ମାନେ ସାମ୍ନା ଘର ତ ପଡ଼ୋଶୀ ହେବେ, ମାନେ ଗୋଟେ ଫ୍ୟାମିଲି ଭଳିଆ ଆମେ ଚଳୁ। ବସା ଖାଇବା ପିଇବା ସବୁବେଳେ ତାଙ୍କ ଗୋଟେ ଫ୍ୟାମିଲି ଭଳିଆ ଲାଗୁ।
ଯେତେବେଳେ ଆସନ୍ତି ଗାଁକୁ କେମିତି କ'ଣ କୁହନ୍ତି, କଥା ହୁଅନ୍ତି ଆସିକି?
ଆଜ୍ଞା, ଗାଡ଼ିରେ ପୁରା ସିଧା ଓହ୍ଲେଇ ଯିବେ, ତାପରେ ସାମ୍ନା ଘର ତ ସିଧା ଓହ୍ଲେଇକିରି ଆମ ଘରକୁ ପଳେଇ ଆସିବେ। ଯାହାକୁ ଦେଖିଲେ କହିବେ, ଭଲ ଅଛ କିରେ, କାହିଁ ଗଲେ ସମସ୍ତେ? ବଡ଼େ ହଁ ହଁ, ସମସ୍ତେ ଅଛୁ ଭାଇ, ବସ। ହଁ ହଁ, ମୁଁ ଚେୟାର ବାହାର କରିଦେବି କି? ନା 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 ନା, ମୁଁ ଏଇ ପିଣ୍ଡାରେ ବସିଯିବି।
ମାନେ ଏଇ ପିଣ୍ଡାରେ ଆଜ୍ଞା, ମୁଁ ଯେଉଁ ପିଣ୍ଡାରେ ବସିଛି ବର୍ତ୍ତମାନ ସେଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ଆସିକି ସବୁବେଳେ ବସନ୍ତି, ମାନେ ଚେୟାରରେ ବସନ୍ତିନି କିନ୍ତୁ।
ବସନ୍ତି। ନା, କେବେ ବି ଆସିଲେ ଗାଁକୁ ଘରକୁ ଚେୟାରରେ ବସନ୍ତିନି, ପିଣ୍ଡାରେ ହିଁ ବସିଯିବେ। ଏ ଜନ୍ମ ମାଟି ତ ମୁଁ ଏଇ ପିଣ୍ଡାରେ ହିଁ ବସିଯିବି, ଥାଉ ଥାଉ।
ଆଚ୍ଛା, ଆମେ ଯେତେ ଉପରକୁ ଗଲେ ବି ଆମ ଜନ୍ମ ମାଟି କିନ୍ତୁ କେବେ ଭୁଲି ପାରିବା ନାହିଁ।
ନା, କେବେ ବି ମୁଖ୍ୟମନ୍ତ୍ରୀ ଭୁଲି ପାରିବେ ନାହିଁ ତାଙ୍କ ସ୍ମୃତି, ଗାଁ ସ୍ମୃତି କେବେ ବି ଭୁଲି ପାରିବେ ନାହିଁ।
ଆମେ ଅଛୁ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ, ଆଉ ଆମ ସହିତ ଏବେ ଯିଏ ଅଛନ୍ତି ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭାଇ, ଯାହାକୁ ଆପଣ ତ ବିଧାୟକ ହେଲା ପରେ ଚିହ୍ନିଲେ, ମୁଖ୍ୟମନ୍ତ୍ରୀ ହେଲା ପରେ ଚିହ୍ନିଲେ, କିନ୍ତୁ ସିଏ ତାଙ୍କୁ ଛୋଟବେଳଠୁ ଚିହ୍ନିଛନ୍ତି ଆଉ ତାଙ୍କ ସହିତ ଛୋଟବେଳୁ ଏକାଠି ବସି ଖାଇଛନ୍ତି, ଖେଳିଛନ୍ତି ଆଉ ପାଠ ପଢ଼ିବାକୁ ସ୍କୁଲକୁ ଯାଇଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ଭାଇ ଏବେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସାରା ଲୋକ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଆପଣଙ୍କୁ କେତେ ଗର୍ବ ଫିଲ୍ ହେଉଛି?
ଆଜ୍ଞା। ଆଜ୍ଞା। ବହୁତ ଗର୍ବ ଆଜ୍ଞା।
ବହୁତ ଗର୍ବ ଲାଗୁଛି।
ବହୁତ ଗର୍ବ ଲାଗୁଛି।
କେମିତିଆ ଲୋକଟିଏ?
ଲୋକ ତ ବଢ଼ିଆ ଲୋକ ଆଜ୍ଞା। ସବୁ ଛୁଆ ସାଙ୍ଗେ ମିଶିବ, ବଡ଼ ସାଙ୍ଗେ ମିଶିବ, ବୁଢ଼ା ବୁଢ଼ୀ ସମସ୍ତଙ୍କ ସାଙ୍ଗେ, ଯାହା ସାଙ୍ଗେ ଭେଟ ହେବ, କଥା ନହେଲେ ଯିବ ନାହିଁ ସେ।
ଛୋଟବେଳେ କେମିତି ଥିଲେ?
ଛୋଟବେଳେ ବି ବଢ଼ିଆ ସିଏ, ଅନ୍ୟ ଛୁଆ ଭଳିଆ ସିଏ ରାଗିନି।
ରାଗି ନୁହନ୍ତି, ବହୁତ ଶାନ୍ତଶିଷ୍ଟ।
ନା। ପୁରା ଶାନ୍ତଶିଷ୍ଟ। ବରଂ ମାଡ଼ ଖାଇବ, ମାଡ଼ ପିଟିବ ନାହିଁ ସିଏ କେତେବେଳେ।
ଆଚ୍ଛା, ବଡ଼ ଭାଇ ହିସାବରେ କେତେ ଆକଟ କରିଛନ୍ତି ଆପଣଙ୍କୁ?
ବହୁତ ଆକଟ କରିଛନ୍ତି, ବହୁତ ଆକଟ।
ବହୁତ ଆକଟ କରିଛନ୍ତି, ବୁଝାନ୍ତି ସବୁବେଳେ?
ହଁ, ସବୁବେଳେ ଆଜ୍ଞା।
ଆଚ୍ଛା, ଆପଣ ତାଙ୍କ ଘର ଆଗରେ ରହୁଛନ୍ତି, ଯେତେବେଳେ ଘରକୁ ଆସନ୍ତି ଆପଣ ଦେଖା କରନ୍ତି ନା ନାହିଁ?
ଆଜ୍ଞା। ହଁ, ସେ ତ ଗାଡ଼ିରୁ ନା ଆମ ଘର ଆଡ଼େ ଆଗେ ଅନେଇବ, କିଏ ଅଛ ନା ଆଜି କୁଆଡ଼େ ଯାଇଛ ପଚାରିବେ। ତାପରେ ଏମିତିକିରି ଆସିବ ଦେଇକିରି ଚେୟାର ଆଣିବା କି ନାଇଁ ନାଇଁ, ପିଣ୍ଡାରେ ବସ ବୋଲେ ଟିକେ କଥା ହେବେ।
ଆଜ୍ଞା,
ନାଇଁ ନାଇଁ, ମୁଇଁ ଯାଉଛି ସେଠିକି, ଆଉ କିସ ହେଇଛନ୍ତି ଆଣ ଖାଇଦେବା, ଆଉ ମୁଁ ଯିବି ନା କହିବେ।
ଯାହା ଦେଲେ ବି ଖାଇଦିଅନ୍ତି।
ଯାହା ଦେନେ ଖାଇବ ସିଏ।
ଆଚ୍ଛା, ଯେତେବେଳେ ଆପଣ କିଛି ଦରକାର ପଡ଼େ କି କିଛି ଅସୁବିଧା ହୁଏ, ଆପଣ ଫୋନ୍ କରନ୍ତି ତାଙ୍କୁ? ଉଠାନ୍ତି ସେ?
ଫୋନ୍ ତ କର, ଫୋନ୍ ଉଠାନ୍ତି।
ଉଠାନ୍ତି
କି ହେଲା ନା ଏମିତି ଏମିତି କାମ ଅଛି, ଆସିବ ନା? ହଁ ହଁ, ମୁଁ ପହଞ୍ଚିବି।
ସାଙ୍ଗେ ସାଙ୍ଗେ, ମାନେ ଟିକେ କିଛି ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚନ୍ତି।
ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଯାଆନ୍ତି। ସେତେବେଳେ ତ MLA ଥିଲେ, ପାସ ନେଇ ରହୁଥିଲେ ନା, 2-3 ଘଣ୍ଟାରେ ସିଓର ଆସିକିରି ପହଞ୍ଚିଯିବେ।
ହଁ ହଁ, ଏବେ ପୁଣି ଯଦି ଆସିବେ ଦେଖା କରିବେ?
ଦେଖା କରିବେ ନା, ପାଶୋରି ଦେବେ କି ଆଉ?
ହଁ, ପାଶୋରି ଦେବେନି ଆଉ।
ନା, ପାଶୋରିବେନି।
ଆଚ୍ଛା, ସ୍କୁଲ ଯିବା ବେଳେ କେବେ ଏମିତି ହେଇଛି କି ଗୋଟେ ଦିନ ସ୍କୁଲ ବନ୍ଦ କରିକି ବଡ଼ ଭାଇ ସାନ ଭାଇ ମିଶିକି ବୁଲିବାକୁ ଯାଇଥିବେ?
ଯାଇଛୁ ନା ଆଜ୍ଞା, ବହୁତ ଥର ଯାଇଛୁ। ଏମିତି ଯଦି ସ୍କୁଲ ବନ୍ଦ ହେଇଗଲା, ଆଜି ଚାଲ ଧାନ କାଟୁଛନ୍ ବିଲ ଆଡ଼େ ଚାଲିନୁ ସବୁ 3-4 ଜଣ ସାଙ୍ଗ ହେଇକିରି।
ଆଜି ଯାତ୍ରା ମେଳା ପଡ଼େ,
ଏ ପାଖରେ ଯାହା ମେଳା ପଡ଼େ, ଯାହା ପଡ଼େ, ସବୁ ଯାଇଛୁ ଆଜ୍ଞା।
ତାପରେ ଘର ଲୋକ ଯେତେବେଳେ ଜାଣନ୍ତି
ଜାଣନ୍ତି, ଟିକେ ଗାଳି କରନ୍ତି, କାହିଁ ଯାଇଥିଲ, ଟିକେ ଟିକେ ଛୁଆ ତମେ, ଏଠି ପଣା ହାତ ହଜିବ, ତମେ ଜାଣିଛ କି ଏତିକି ଦୂରିଆ ଯାଉଛ, ଏମିତି କହନ୍ତି ଆଉ।
ଭାଇ ବଞ୍ଚାନ୍ତି ନା ନାଇଁ?
ସିଏ ଚୁପ୍ ମାରିଥାନ୍ତି, କିଛି ତ କାହାକୁ କେତେବେଳେ କହନ୍ତି ନାହିଁ। ଆମକାନି ଓଲଟା, ତମେ ସବୁକା ହେଇକିରି କେମିତି ସାଙ୍ଗ ହେଇକିରି ପଳେଇଲ, ଏମିତି କହନ୍ତି।
ଆଚ୍ଛା, ଭାଇଙ୍କ ସହିତ କିଛି ସ୍ମୃତି ସେମିତି ଅଛି କି?
ଛୋଟବେଳର?
ନାଇଁ ଆଜ୍ଞା।
ନାଇଁ ସେମିତି। ସାଇକେଲ କିଏ ଚଲାନ୍ତି?
ସାଇକେଲ ସିଏ ଚଲାଏ।
ଆପଣ ଚଲାନ୍ତିନି?
ନାଇଁ, ସିଏ ବଡ଼ ମାନେ ସିଏ ଚଲାଏ ଆଉ।
ଆଚ୍ଛା ଆଜ୍ଞା, ଦେଖୁଛନ୍ତି ତ, ମୁଖ୍ୟମନ୍ତ୍ରୀ ଆମର ସାଇକେଲ ଚଲାଉଥିଲେ, ଭାଇ ଆମର ପଛରେ ବସୁଥିଲେ ସାନ ଭାଇ ଭାବେ।
ଆଜ୍ଞା।
ମାଉସୀ, କେମିତି ଅଛନ୍ତି?
ଆଉ କେମିତି?
ତମ ଘର ପାଖ ଲୋକ ମୁଖ୍ୟମନ୍ତ୍ରୀ ହେଲେଣି, ଟିଭିରେ ଦେଖୁଛ ନା ନାଇଁ?
ହଁ, ଦେଖଉଛନ୍ ଆଉ।
ମୁଖ୍ୟମନ୍ତ୍ରୀ ତମର କ'ଣ ହେବେ?
ପୁତୁରା।
ପୁତୁରା ହେବେ।
ହଁ।
ତମେ ତାଙ୍କ ମା ଭଳିଆ ନା?
ହଁ।
ଛୋଟବେଳୁ ତାଙ୍କୁ ବଢ଼େଇ କୁଢ଼େଇ ବଡ଼ କରିଛ।
ହଁ।
ଛୋଟବେଳେ କେମିତି ଥିଲେ?
ଛୋଟବେଳେ ସେଇମିତି ଛୁଆ ବୁଲୁଥିଲେ, ସେତେବେଳେ ତ କିଛି ନାଇଁ ମିଳୁଥିଲା। ଯାହା ପାଉଁ ତାହା ଖାଇକରି ବଢ଼େଇଛନ୍ ଆଉ।
ଆପଣଙ୍କ ହାତ ରନ୍ଧା ଖାଆନ୍ତି? କ'ଣ ରୋଷେଇ କରି ଆପଣ ଦିଅନ୍ତି ଖାଇବାକୁ?
ଯାହା ପାଉଁ।
ଯାହା ପାଆନ୍ତି।
ହଁ।
କ'ଣ ପସନ୍ଦ ତାଙ୍କର ବେଶୀ?
ଶାଗ ପାଉଁ କି ଡାଲି ପାଉଁ, ଯାହା ପାଉଁ, ଯେଉଁଦିନ ଯାହା ପାଉଁ ସେ ତାହା ଖାଉଁ।
ପୁତୁରାକୁ କେବେ ଆକଟ କରିଛନ୍ତି? କେବେ ଗାଳି କରିଛନ୍ତି ନା ନାଇଁ?
ନାଇଁ ନାଇଁ, କେବେ ବି ନାଇଁ, ଏ କେବେ ବି ନାଇଁ।
କେବେ କରିନାହାନ୍ତି? ଦୁଷ୍ଟ ହେଲେ କେବେ?
ନାଇଁ, କେବେ ନାଇଁ।
ଦୁଷ୍ଟ ହୁଅନ୍ତିନି ଛୋଟବେଳେ?
ନାଇଁ ନାଇଁ, ତୁମେ ତାକେ ପାଞ୍ଚ ପଦ କହିଯିବ, ମାରିଯିବ ହେଲେ ବି ସିଏ କିଛି କହିବନି।
କିଛି କୁହନ୍ତିନି?
ନାଇଁ।
ଏମିତି ଥିଲେ?
ହଁ।
ଜାଣିଛ କ'ଣ କରନ୍ତି ମୁଖ୍ୟମନ୍ତ୍ରୀ?
କ'ଣ କରନ୍ତି ଯେ ହେଟା ଆମେ ନାଇଁ ଜାଣିପାରମୁ, ଆମେ କହିବି ନାଇଁ ପାରମୁ।
ଓଡ଼ିଶା ସାରା ଲୋକ ତାଙ୍କୁ ଭାରି ଭଲ ପାଉଛନ୍ତି ଏବେ।
ହଁ, ଆମେ ତ ଦେଖି ନାଇଁ ପାଇମୁ ବୋଲିକରି ବି ଚିନ୍ତା ବି ଲାଗୁଛି, ଆହୁରି ଭଲ ବି ଲାଗୁଛି।
ଦୁନିଆ ଲୋକଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀ, କିନ୍ତୁ ତମ ପାଇଁ?
ହଇ, ଆମର୍ ପାଇଁ ଆଉ ଆସିଆ ଯେ ଦେଖମୁ।
ତମ ପାଇଁ ପୁଅ।
ହଇ।
ଆଚ୍ଛା, ଦୁନିଆ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ, କିନ୍ତୁ ତମ ପାଇଁ ସେଇ ପୁଅ ହେଇକି ରହିଛନ୍ତି।
ହଇ।
ମାଉସୀ, ଖାଇ ପିଇ ସାରିଲଣି?
ସାରିଲି।
ଏଇଠି ମୁଣ୍ଡିଆଟେ ମାରିଲି, ଆଶୀର୍ବାଦ କର।
ଆଶୀର୍ବାଦ ରହିଲା ମୋର।
ଆଉ ମାଉସୀ, ତମ ଗାଁରେ ଆମେ ଆସିଲୁ, ବୁଲିଲୁ, ଆଉ ତମେ ତ ମୁଖ୍ୟମନ୍ତ୍ରୀଙ୍କ ପଡ଼ୋଶୀ, ପାଖ ଘର ଲୋକ।
ଆଜ୍ଞା।
ତମ ତ ଖାତିରଦାରୀ ଅଲଗା ଥିବ ଆଉ କ'ଣ?
ଆଜ୍ଞା।
ଖାତିରଦାରୀ ଅଲଗା।
ନା ନା ନା।
ଆଚ୍ଛା ମାଉସୀ, ତମକୁ ତ ବହୁତ ମିଡ଼ିଆ ବାଲା ଆସି ରଖେଇ ଦେଉନଥିବେ।
ଆଜ୍ଞା।
ତମେ ତ ବର୍ତ୍ତମାନ ପୁରା ଫେମସ୍ ହେଇଯାଇଛ।
ଆଜ୍ଞା।
ମୁଁ ଟିକେ ବାଧ୍ୟ କଲାରୁ କହିଲ, ନହେଲେ ତ ମନା କରୁଥିଲ।
ଆଜ୍ଞା। କେତେ ଯେତେବେଳେ ମୋହନ ବାବୁ ନେଲେ ଶପଥ, ସେଇଦିନୁ ଆମେ ମିଡ଼ିଆ ସାମ୍ନାରେ କହି କହି ଥକି ଗଲୁଣି।
ଥକିଗଲଣି?
ଥକି ଗଲୁଣି।
କିନ୍ତୁ ଆମେ ସେ କଥା ପଚାରିବୁନି ଆଜ୍ଞା।
ଆଜ୍ଞା।
ଯୋଉ କଥା କେହି ନ ପଚାରିଛନ୍ତି, ନ ଜାଣିଛନ୍ତି, ସେଇ କଥା ଆମେ ଆଜି ପଚାରିବୁ ତମକୁ।
ଆଜ୍ଞା।
କହିବେ ତ?
କହିବି ଯାହା ଜାଣିଛି ଆଉ।
ଆଚ୍ଛା, ଆପଣ ଆମର ମୁଖ୍ୟମନ୍ତ୍ରୀଙ୍କୁ କେତେ ଛୋଟରୁ ଦେଖିଛନ୍ତି?
ମୁଁ ଯେତେବେଳେ ବାହା ହେଇକି ବୋହୂ ହେଇକିରି ଆସିଲି ରାଇକଳା ଗ୍ରାମକୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କୁ ମୁଁ 5 ବର୍ଷର ହେଇଥିଲେ ସେତିକି ବେଳୁ ମୁଁ ଦେଖି ଆସୁଛି। ତାଙ୍କର ସ୍ନେହ, ମାୟା, ମମତା ଆମ ପାଖରେ ଥିଲା, ଆମେ ତାଙ୍କୁ ଦେଉଥିଲୁ। ତାଙ୍କର ଭାବ ଭକ୍ତି ଆମକୁ ସେ ଦେଉଥିଲେ। ବହୁତ ସେ ଆମକୁ ଭକ୍ତି କରୁଥିଲେ ସବୁବେଳେ ଆମକୁ।
କ'ଣ ଡାକନ୍ତି ଆପଣଙ୍କୁ?
ମୋତେ ସେ ଖୁଡ଼ି ବୋଲି ଡାକନ୍ତି, ମୁଁ ତାଙ୍କୁ ପୁତୁରା ବୋଲି ଡାକେ। କିନ୍ତୁ ସେତେବେଳେ ମୁଁ ତାଙ୍କୁ ମୋହନ ବାବୁ ବୋଲି କହୁଥିଲି। ଏବେ ସେ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଲେ।
ଆମେ ଯେତିକି ଜାଣିଛୁ, ଆପଣଙ୍କ ଝିଅ ବୋଧେ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଠ ପଢ଼ୁଥିଲେ?
ଆଜ୍ଞା।
ପାଠ ପଢ଼ୁଥିଲେ, ଏକେଇ ପାଠ ପଢ଼ୁଥିଲେ?
ହଁ, ଗାଁ ସ୍କୁଲରେ ପଢ଼ୁଥିଲେ ସେତେବେଳେ। ଆଉ ବାହାରେ ତ ସ୍କୁଲ ଏତେଟା ସେତେବେଳେ ନଥିଲା, ଗାଁ ସ୍କୁଲ ଥିଲା, ସରକାରୀ ସ୍କୁଲ ପଢ଼ୁଥିଲେ ଆଉ।
ପାଠ କେମିତି ପଢ଼ୁଥିଲେ?
ଭଲ ପଢ଼ୁଥିଲେ, ମୂଳରୁ ପଢ଼ି ଆସୁଥିଲେ। ଝିଅ ପୁଅ ସାଙ୍ଗ ହେଇକିରି ଖେଳୁଥିଲେ, ବୁଲୁଥିଲେ, ଆମ୍ବ ତୋଟାରେ ଆମ୍ବ କୁଢ଼ଉଥିଲେ, ସବୁକିଛି ଆଉ ଛୋଟବେଳର ଘଟଣା ଆଉ।
ଝିଅ ଫୋନ୍ କରି କହିଛନ୍ତି ନା ସାଙ୍ଗ ମୋର ମୁଖ୍ୟମନ୍ତ୍ରୀ ହେଇଗଲେ?
ହୁଁ, ସାଙ୍ଗ କୁହନ୍ତି, ଭାଇ କୁହନ୍ତି ନା। ଆଜି ସେ ମୁଖ୍ୟମନ୍ତ୍ରୀ ହେଲେ ବୋଲି କହିଲେ ଆଉ ସମସ୍ତେ କହୁଛନ୍ତି। ଆଉ ଝିଅ ସମସ୍ତେ ବି ଯିଏ ଜାଣିଲେ ଫୋନ୍ କରିକିରି କହୁଛନ୍ତି, ଆଜି ଆମେ ଖେଳୁଥିଲୁ, ବୁଲୁଥିଲୁ, ଆଜି ସିଏ ମୁଖ୍ୟମନ୍ତ୍ରୀ ହେଲେ।
ଆଜ୍ଞା, ଗୋଟେ କଥା ମାଉସୀଙ୍କ କଥାରୁ ମୁଁ ଅନୁମାନ କଲି ଯେ ଲୋକମାନେ ଟିକେ ଉପରକୁ ଗଲେ ଗର୍ବ ଅହଙ୍କାର ଆସିଯାଏ, କିନ୍ତୁ ମାଉସୀ ଆମର କହିଲେ ଯେମିତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ କି ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ସୁଦ୍ଧା ତାଙ୍କ ମନରେ କିନ୍ତୁ କୌଣସି ଗର୍ବ ଅହଙ୍କାର ନାହିଁ। ଆଗରୁ ଯେମିତି ଥିଲେ ଏବେ ବି ସେ ସେମିତି ଆଚରଣ କରୁଛନ୍ତି। ନିର୍ବାଚନ ଦିନ କଥା ଦେଇକି ଯାଇଥିଲେ ଯେ ଏଥର ମୁଁ ମନ୍ତ୍ରୀ ହେଇକି ଫେରିବି। କଥା ତ ରଖିଲେ, ମନ୍ତ୍ରୀ ବି ହେଲେ। ଖାଲି ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ ହେଇକି ଫେରିଲେ। ଏକଥା ସେ କାହାକୁ ଆଉ କେଉଁ ଦିନ କହିଥିଲେ, ଚାଲନ୍ତୁ ପଚାରିବା। ନିର୍ବାଚନ ଦିନ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିକି ଯାଇଥିଲେ?
କହିଥିଲେ, ଭାଉଜ, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ମନ୍ତ୍ରୀ ହେଇକି ଫେରିବି।
କିନ୍ତୁ ଆସିଲେ କ'ଣ ହେଇକି?
ମୁଖ୍ୟମନ୍ତ୍ରୀ ହେଇକି ଆସିଲେ।
କେତେ ଖୁସି ଲାଗିଲା?
ଆମକୁ ବହୁତ ଖୁସି ଲାଗୁଛି। ଏବେ ବି ମନ ଆକ୍ସପେକ୍ଟ କରୁନି, ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି।
ଖୁସି ଲାଗୁଛି? ଟିଭିରେ ଦେଖିଲେ ସେତେବେଳେ?
ବହୁତ ଖୁସି ଲାଗେ ଆଜ୍ଞା।
ଯେତେବେଳେ ଭାଉଜ ଦିଅର କଥାଟା ଉଠେଇଲେଣି, ଭାଉଜ ଦିଅର ସମ୍ପର୍କଟା କେମିତି?
ବହୁତ ଭଲ ସମ୍ପର୍କ, ଥଟ୍ଟା ମଜା କରନ୍ତି, କିନ୍ତୁ ଖୁବ୍ କମ୍।
ଥଟ୍ଟା ମଜା କରନ୍ତି?
ତାଙ୍କ ସାନ ଭାଇ ଯିଏ ଥିଲେ ସିଏ କିନ୍ତୁ ବେଶୀ ଥଟ୍ଟା ମଜା କରୁଥିଲେ,
ଖୁବ୍ କମ୍, କିନ୍ତୁ ଇଏ ଟିକେ କମ୍ ଥଟ୍ଟା।
ଇଏ ଟିକେ କମ୍ ଥଟ୍ଟା ମଜା କରନ୍ତି କିନ୍ତୁ ଆଜ୍ଞା।
କିନ୍ତୁ ଭାଉଜ ଦିଅରର ସମ୍ପର୍କ ଭାରି ମିଠା ଆଉ ମଧୁର ବି ଥାଏ।
କିନ୍ତୁ ଦାବି କରନ୍ତି ଖାଇବାକୁ, ଖାଇବାକୁ ସବୁବେଳେ ଦାବି କରନ୍ତି।
ଖାଇବାକୁ କ'ଣ ଆପଣଙ୍କ ହାତରୁ ଦାବି କରନ୍ତି?
ଯେତେବେଳେ ଯାହା ହେଇଥିବ ସିଏ କେବେ ମନା କରନ୍ତିନି, ଯାହା ବି ହେଇଥିବ ସେ କୁହନ୍ତି ମୋତେ ଯାହା ହେଇଛି ଦିଅନ୍ତୁ ମୁଁ ଖାଇବି, ସେମିତି କିଛି ନଥାଏ।
ସେମିତି ବିଧାୟକ ମନ୍ତ୍ରୀ ସେମିତି କିଛି ମନରେ ନଥାଏ। ଆଜ୍ଞା ଦେଖୁଛନ୍ତି ଟି, ଦିଅର ସବୁବେଳେ ଭାଉଜଙ୍କୁ ଭାରି ଭଲ ପାଆନ୍ତି। ଭାଉଜ ଯେମିତି କହିଲେ, ଯେମିତିକି ତାଙ୍କ ହାତରୁ ଖାଇବାକୁ ଭାରି ପସନ୍ଦ କରନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଯାହା ଦେଲେ ଖାଇଦିଅନ୍ତି, କିଛି ବାଛ ବିଚାର ନାହିଁ। ଆଜ୍ଞା ଦେଖୁଛନ୍ତି ଟି, ଇଏ ହେଉଛି ସେଇ ସ୍କୁଲ ଯେଉଁଠି ଆମ ମୁଖ୍ୟମନ୍ତ୍ରୀ ପାଠ ପଢ଼ୁଥିଲେ। ସେତେବେଳେ ତ ସପ୍ତମ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ଦଶମ ଯାଇ ଅଛି। ପୁରୁଣା ଘର ନାହିଁ, ନୂଆ ଘର ହେଇସାରିଛି। କିନ୍ତୁ ଏଇ ସ୍କୁଲରୁ ହିଁ ପାଠ ପଢ଼ି ଆଜି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆମର ଯିଏ ନୂଆ ସିଏମ୍ ଅଛନ୍ତି ମୋହନ ଚରଣ ମାଝୀ, କିପରି ଟିଚରସିପ୍ରୁ କେମିତି ଆସିଲେ ରାଜନୀତିକୁ, ସେ କଥା କିନ୍ତୁ କେହି ଜାଣିନାହାନ୍ତି। ସେ ବିଷୟରେ ଆମକୁ ଆଜି ତରଣୀ ସାର୍ ଅଛନ୍ତି, ସିଏ ଆମକୁ ପୁରା ଭଲ ଭାବରେ ବୁଝେଇକି କହିବେ। ସାର୍, ଆପଣଙ୍କୁ ନମସ୍କାର ପକାଉଛି।
ନମସ୍କାର।
ଆଜ୍ଞା ସାର୍, ଜଣେ ଟିଚର ସେ କେମିତି ହଠାତ୍ ରାଜନୀତିର ଚକ୍ରବ୍ୟୁହରେ ପଶିଲେ?
ଶିକ୍ଷକତା କରିବା ପୂର୍ବରୁ 1992 ମସିହାରେ ତାଙ୍କର +3 ପାଠପଢ଼ା ସମୟରେ ପ୍ରଥମେ ରାଇକଳା ପଞ୍ଚାୟତରେ ସମିତି ସଭ୍ୟ ରୂପେ ପ୍ରତ୍ୟକ୍ଷ ରାଜନୀତିକୁ, ପଞ୍ଚାୟତ ରାଜନୀତିରେ ପ୍ରବେଶ କରିଥିଲେ। ତା ପୂର୍ବରୁ ପ୍ରାୟତଃ ତାଙ୍କ ପରିବାର ରାଜନୈତିକ ଲୋକଙ୍କ ସହିତ ସମ୍ପର୍କ ଥିଲା। ପଞ୍ଚାୟତରେ ଯେତେବେଳେ ସଂରକ୍ଷଣ ବ୍ୟବସ୍ଥାରେ ଆଦିବାସୀ ପିଲାଙ୍କ ପାଇଁ ସମିତି ସଭ୍ୟ ପଦବୀଟି ସଂରକ୍ଷିତ ଥିଲା, ସେତେବେଳେ ଆମେ ସବୁ ଚାହିଁଥିଲୁ ତାଙ୍କୁ ସମିତି ସଭ୍ୟ ରୂପେ ଦେଖିବା ପାଇଁ। ଦୁର୍ଭାଗ୍ୟବଶତଃ 1992 ମସିହାର ପଞ୍ଚାୟତ ଇଲେକ୍ସନରେ ସେ ପରାସ୍ତ ହୋଇଥିଲେ। ପରାସ୍ତ ହେଲା ପରେ ସେ ଆରମ୍ଭ କଲେ ତାଙ୍କର ଶିକ୍ଷକ ଜୀବନ। ଛୁମ୍ପୁରା ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକତା ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ରହିଲା ପରେ 1997 ମସିହାରେ ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲେ। ସେହି ନିର୍ବାଚନ ପୂର୍ବରୁ ଆମ୍ଭେମାନେ ପ୍ରାୟତଃ କିଛି ବର୍ଷର ତାରତମ୍ୟ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଜଣେ କାର୍ଯ୍ୟକର୍ତ୍ତା ଥିଲୁ। ସେତେବେଳେ ବି କିଛି ରାଜନୈତିକ ଲୋକମାନଙ୍କ ସମ୍ପର୍କ ଆସିଥିଲୁ। ଏଣୁ 97 ମସିହାରେ ଯେତେବେଳେ ପୁଣି ଆଦିବାସୀ ବର୍ଗର ପ୍ରାର୍ଥୀଙ୍କ ନିମନ୍ତେ ପଞ୍ଚାୟତ ସରପଞ୍ଚ ପଦବୀଟି ସଂରକ୍ଷିତ ଥିଲା, ସେତେବେଳେ ସିଏ ସରପଞ୍ଚ ରୂପେ ନିର୍ବାଚିତ ହୋଇ ପଞ୍ଚାୟତର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଥିଲେ। ସେଇଦିନଠାରୁ ସେ କେବେ ଆଉ ପଛକୁ ଫେରି ଯାଇନାହାନ୍ତି।
ଆଜ୍ଞା, ଆପଣ କହିଲେ ରାଜନୈତିକ ଲୋକଙ୍କ ସହିତ ବସା ଉଠା କରୁଥିଲେ, ମିଶୁଥିଲେ, ସେଥିପାଇଁ ସେ ରାଜନୀତି ପ୍ରତି ଆକୃଷ୍ଟ ହେଇଗଲେ। ତେବେ କିଏ ସେ ରାଜନୈତିକ ଲୋକ?
1990 ମସିହାରୁ ଆମ ଅଞ୍ଚଳର କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର MLA ରୂପେ ସ୍ୱର୍ଗତ ଶ୍ରୀଯୁକ୍ତ ଛଟରାଇ ମାଝୀ ନିର୍ବାଚିତ ହୋଇଥିଲେ। ଠିକ୍ ସେହି ସମୟରେ ଯେହେତୁ ତାଙ୍କ ବାପାଙ୍କ ସହିତ ମନ୍ତ୍ରୀ ଛଟରାଇ ମାଝୀଙ୍କର ଘରୋଇ ସମ୍ପର୍କ ଥିଲା, ସେ ବହୁତ ସମୟରେ ତାଙ୍କ ଘରକୁ ଆସୁଥିଲେ ଏବଂ ତାଙ୍କ ସହିତ ମିଶି ରାଜନୀତିକୁ ସେ ସାଧାରଣତଃ ଅନୁପ୍ରାଣିତ ହୋଇ ସେଥିରେ ପ୍ରବେଶ କରିଥିଲେ।
ଆପଣ ଯେହେତୁ ତାଙ୍କ ସହିତ ପିଲାବେଳୁ ରହି ଆସିଛନ୍ତି, ଯେତେବେଳେ ସରପଞ୍ଚ ହେଲେ ରହିଥିଲେ, ଯେତେବେଳେ MLA ହେଲେ ରହିଥିଲେ, ତାରି ଭିତରେ କେତେବେଳେ ଦେଖିଛନ୍ତି ଏମିତି କିଛି କାମ ତାଙ୍କର ଯାହା ଆପଣଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଥିବ?
ସେ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ସଭ୍ୟ ଥିଲେ, ସେତେବେଳେ କୌଣସି କାର୍ଯ୍ୟ ଜିଲ୍ଲା ବାହାରକୁ ଯାଇ କରିବାରେ ଅବହେଳା କରୁନଥିଲେ। ଶୀତ ଦିନ, ବର୍ଷା ଦିନ, କୌଣସି ପରିସ୍ଥିତିରେ ସେ ଖାତିର ନକରି ବରଂ ତାଙ୍କ ପାଖରେ କୌଣସି ଆର୍ଥିକ ସୁବିଧା ଥାଉ କି ନଥାଉ, ସେ ବାହାରି ଯାଉଥିଲେ ଯେକୌଣସି ଉପାୟରେ ଯେଉଁଠୁ ହେଲେ ଆଡ଼ଜଷ୍ଟ କରିକି ମୁଁ ଯାଇପାରିବି ଆଉ କରିପାରିବି। ଏତେ ଦୃଢ଼ ମନା ସିଏ ଥିଲେ ଯେ ମୁଁ ନିଶ୍ଚିତ ରୂପେ କରିବି, କାର୍ଯ୍ୟଟି ସମାଧାନ କରିପାରିବି। ଏଣୁ ମୁଁ ଭାବୁଥିଲି ସେ ନିଶ୍ଚିତ ରୂପେ ଆଗକୁ ଭଲ କରିବେ ଏବଂ ରାଜ୍ୟର କିଛି ଭଲ ପଦପଦବୀ ରହିବେ।
ଆପଣ ସେତେବେଳେ ତାଙ୍କ ସାଥ କେତେ ଦିଅନ୍ତି?
ପ୍ରାୟତଃ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସବୁ କଥାରେ ମୁଁ ତାଙ୍କୁ ସାଥ ଦେଇଛି। ମୋତେ ପ୍ରାୟ ସବୁ କଥା ମୋ ସହିତ ସେୟାର କରନ୍ତି। ଭଲ ମନ୍ଦ ଆମେ କଥା ହଉ। କଥା ହେଲା ପରେ ପ୍ରତ୍ୟେକ କଥାରେ ତାଙ୍କର ଆଗକୁ ବଢ଼ିବାର ନିଶା ରହିଥାଏ, ଝୁଙ୍କ ରହିଥାଏ। ତା ସେ କଥାଟା ମୋତେ ବହୁତ ସମୟ ପ୍ରଭାବିତ କରେ। ସେ ନିଶ୍ଚିତ ରୂପେ ଭଲ କିଛି କରିକି ଦେଖେଇବେ।
ଆଜ୍ଞା, ନିହାତି ରୂପେ ଆମର ସାର୍ ଯାହା କହିଲେ, ବହୁତ କିଛି କଥା ସାର୍ ୟା ଭିତରେ କହିଲେ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଲେ ଯେ ବାରମ୍ବାର ମାନେ ତଳେ ପଡ଼ିବି, ଆମେ ଥରେ ଗୋଟେ କଥା ଯଦି ହାରିଯାଆନ୍ତି କେବେ ଆଗକୁ ବଢ଼ି ପାରନ୍ତିନି। ଆମର ମାନସିକତା ସେଇଠି କମିଯାଏ ଯେ ମୁଁ ହାରିଗଲି, ମୁଁ କ'ଣ କରିବି, ମୁଁ ଆଉ ପାରିବିନି। କିନ୍ତୁ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ମାନେ ଛିଡ଼ା ହେଇଥିଲେ ଇଲେକ୍ସନରେ, ହାରିଲେ, ତାପରେ ବି ସୁଦ୍ଧା କିନ୍ତୁ ସେ କେବେ ବି ନିଜକୁ ହାର ମାନି ନାହାନ୍ତି, ଆଗକୁ ବଢ଼ିଛନ୍ତି ଆଉ ଆଜି ସଫଳତା ରାସ୍ତାରେ ପହଞ୍ଚିଛନ୍ତି, ଯାହାକି ଆମମାନଙ୍କ ପାଇଁ ତ ବହୁତ ବଡ଼ ପ୍ରେରଣାର କଥା ଆମେ କହିପାରିବା।
ମୈଦାନରେ ଭାଉଜ।